ମନ୍ତବ୍ୟକୁ ପାଇକ ଦାୟାଦଙ୍କ ତୀବ୍ର ବିରୋଧ, ପୁନଃ ପାଇକ ଆନ୍ଦୋଳନର ଚେତାବନୀ। ସ୍ୱେଚ୍ଛାସେବୀ ଆନୁଷ୍ଠାନିକ ନ୍ୟୁ ଥିଙ୍କିଂ ଫୋରମର ନେତୃତ୍ୱରେ ଆୟୋଜିତ ପାଇକ ସମାବେଶରେ ପାଇକ ଦାୟାଦଙ୍କ ଋଣ ହୁଙ୍କାର। ଆଉ ଏକ ଆନ୍ଦୋଳନ ପାଇଁ ପୂର୍ବ ପ୍ରସ୍ତୁତି। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଶତାଧିକ ପାଇକ ଏକଜୁଟ ହୋଇ ପୁଣି ପାଇକ ଆନ୍ଦୋଳନ ଆରମ୍ଭ କରିବାକୁ ଆହ୍ୱାନ ଦେଲେ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ ପାଇଁ ଦାବିରେ ଆଉ ଏକ ପାଇକ ଆନ୍ଦୋଳନ ଆରମ୍ଭ ହେଲା। ସେହି ସୁସଜ୍ଜିତ ବେଶ, ହାତରେ ଖଣ୍ଡା, ଲାଠି, ମୁଦଗର ଢାଲ ଧରି ବରୁଣେଇ ପାଦଦେଶରେ ଋଣ ହୁଙ୍କାର ଦେଲେ ପାଇକ ଦାୟାଦ। ନେତୃତ୍ୱରେ ସାମିଲ ହେଲେ ବିଧାୟକ ସୁରେଶ କୁମାର ରାଉତରାୟ, ରାଜେନ୍ଦ୍ର ସାହୁ, ଜିତୁ ମିତ୍ର। କେନ୍ଦ୍ର ସରକାର ତୁରନ୍ତ ନିଜର ମତ ପ୍ରତ୍ୟାହାର କରି ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ନ ଦେଲେ ଆନ୍ଦୋଳନ ସାରା ରାଜ୍ୟରେ ତୀବ୍ର ହେବ। କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରି ଦିଆଯିବ ବୋଲି ପାଇକ ସଂଗଠନ ପକ୍ଷରୁ ଦିଆଗଲା ଚେତାବନୀ।
ଏକ ଦୁର୍ଭାଗ୍ୟଜନକ, ଯେଉଁ ମନ୍ତ୍ରୀ ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ସେମାନଙ୍କୁ ଓଡ଼ିଶାବାସୀମାନେ କେବେ ଛାଡ଼ିବେ ନାହିଁ। ଯେଉଁ ପାଇକମାନଙ୍କ ପାଇଁ ଆଜି ଦେଶ ସ୍ୱାଧୀନ, ଆକୁ ଶେଷ ସ୍ୱାଧୀନ ଦୁର୍ଗ ବୋଲି ଆମେ କହୁଛେ, ଖୋର୍ଦ୍ଧାକୁ କହୁଛେ। ଏଠି ପାଇକମାନଙ୍କର କ'ଣ ସେଥିରେ ଭୂମିକା ସମସ୍ତେ ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱ ମଧ୍ୟ ଜାଣିଛି। ସେଥିରେ ଆଜି ଏଇ ମନ୍ତବ୍ୟକୁ ନେଇକି ସାରା ଭାରତବର୍ଷରେ ଚାଲିଛି ବର୍ତ୍ତମାନ ଏଭଳି ମନ୍ତବ୍ୟ କାହିଁକି ଦେଇଛନ୍ତି। ଖୋର୍ଦ୍ଧାରୁ ଏଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ସେମିତି ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଯେମିତି କାର୍ଯ୍ୟକ୍ରମ ଚାଲିଥିଲା ପାଇକମାନଙ୍କର, କେନ୍ଦ୍ରମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ସେ ନିଜେ ୱିଡ୍ର ନ କରିବା ପର୍ଯ୍ୟନ୍ତ ଏମିତି ଖୋର୍ଦ୍ଧାରୁ ମଧ୍ୟ ଏଇ ସଂଗ୍ରାମ ଚାଲୁ ରହିବ। କାରଣ ଆମେ ଜାଣିଛେ, ଆପଣମାନେ ଯେଉଁ ବିଷୟରେ ପଚାରୁଛନ୍ତି, ଏଠି 10 ଏକର ଜାଗା, ଏଠି 10 ଏକର ଜାଗା ଯଦି ମାପିକି ଦେଖିବେ, ମୁଁ ନିଜେ ମାପିଛି ବସିକି, ଏଠି 8 ଏକରରୁ 9 ଏକର ଜାଗା ଅଛି ଏବଂ ରୋଡଟି ମଝିରେ ଯାଇଛି। ରୋଡର ସେପଟେ ଯେଉଁ ଗଛ ଗୁଡ଼ିକ ଅଛି, ରିଜର୍ଭ ଫରେଷ୍ଟ ହଉ କି ଯେକୌଣସି ସ୍ତରରେ ହଉ, ଆଉ 1 ଏକର ଦେବାରେ କିଛି କୌଣସି ଅସୁବିଧା ନାହିଁ। ସେମାନେ 9 ଏକର ଜାଗା ମାଗୁଥିଲେ, ଆମେ 8 ଏକର ଜାଗା ଅଛି। କାମ ଯଦି କରିବାକୁ ଇଚ୍ଛା, କାର୍ଯ୍ୟ କରନ୍ତୁ। 2 ବର୍ଷ ତଳେ ରାଷ୍ଟ୍ରପତି ଆସିକି ଏଠି ଶୁଭ ଦେଇକି ଗଲେ, ତାଙ୍କର ମଧ୍ୟ ମନ୍ତ୍ରୀମାନେ ଥିଲେ। କିନ୍ତୁ କାମ କରିବାକୁ ନେଇ ଯଦି ମନଜ୍ଞାନ ଦେଇକି କାମ କରିବା କଥା କରିସାରନ୍ତେଣି। ତାଙ୍କର କାମ କରିବାର ଇଚ୍ଛା ନାହିଁ। କେନ୍ଦ୍ର ମନ୍ତ୍ରୀ ଏବଂ କେନ୍ଦ୍ରରେ ଯେଉଁ ସରକାର, ନରେନ୍ଦ୍ର ମୋଦି ସରକାର, ଇଏ ପାଇକମାନଙ୍କୁ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ କରିବାକୁ ଚାହାନ୍ତି ନାହିଁ। ଅଧିକ କଥା କହି ଖାଲି କଥାବାର୍ତ୍ତା ମାଧ୍ୟମରେ, ଭାଷଣ ମାଧ୍ୟମରେ ଉଦ୍ଘାଟନ ମାନେ ଶୁଭ ଦେଇକି ଖାଲି କାର୍ଯ୍ୟକ୍ରମ ଚଲେଇଛନ୍ତି, ଏଇଟା ପ୍ରକୃତରେ ସତ୍ୟ କଥା ନୁହେଁ। ଯଦି ପ୍ରକୃତରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ କଥା ଆମେ ଚିନ୍ତା କରିବା, ଆପଣ ଦେଖନ୍ତୁ ଏଇ ଯୋଉ ରାସ୍ତା ଯାଇଛି ପାଖରେ, ବରୁଣେଇଠୁ ପୁରୀ ରୋଡକୁ ବାହାରିଛି, ବରୁଣେଇଠୁ ଜଟଣୀ ରୋଡକୁ ବାହାରିଛି। ଆଜି ଯଦି ଉପରକୁ ରାସ୍ତା ହେଇଛି, ଆଜି ଯଦି ସେ ପାହାଚ ଗୁଡାକ ମାନେ ରେନୋଭେସନ କରାଯାଇଛି, ଆଜି ଯଦି ସେଠି ଶୌଚାଳୟ ହେଇଛି, ଆଜି ଯଦି ସେଠି ପାର୍କ ହେଇଛି, ଆଜି ଯଦି ପାର୍କିଂ ହେଇଛି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଚାଲିଛି, ଆକୁ କିଏ କରିଛନ୍ତି?
ଷ୍ଟାଫରୁ ତିନି ପାଇକ ଅଛନ୍ତି। ଆମର ଗୋଟେ ଶିମିଳିପାଟଣା ଚନ୍ଦକା, ସେଠି ବେହେରା ପାଇକ ଅଛନ୍ତି ସର୍ଦ୍ଦାର। ସାରା ଚାରିପାଖ ଯାକ ବରୁଣେଇର ଇଏ ପ୍ରାୟ 42 ଗଡ଼ ସମସ୍ତେ ବକ୍ସିଙ୍କ ନେତୃତ୍ୱରେ। ତାମାନେ 1804 ପୂର୍ବରୁ ଯେତେବେଳେ ବ୍ରିଟିଶ ପୋଲିସ ଜଗନ୍ନାଥ ମନ୍ଦିର ଅତ୍ୟାଚାର କଲେ, ବଦନାମ କଲେ, ହତ୍ୟା କଲେ, ଜୟ ରାଜଗୁରୁ ଆରମ୍ଭ କଲେ ପୁରୀରେ ଜାଗା ଘର ଖଣ୍ଡା ବୁଲେଇବା, କୁସ୍ତି କରିବା, ଶକ୍ତି କମେଇବା, ଆସ୍ତେ ଆସ୍ତେ ବ୍ୟାପିଲା। 1817ରେ ଦଳ ବେହେରା ନେତୃତ୍ୱରେ, ପିଣି ବାହୁବଳ ନେତୃତ୍ୱରେ, ଆମର ପ୍ରାୟ ଗଙ୍ଗପଡ଼ା ଦଳ ବେହେରାଙ୍କ ନେତୃତ୍ୱରେ, ତିରିମାଲ ଦରବାଲାଙ୍କ ନେତୃତ୍ୱରେ, କାଇପ ନେତୃତ୍ୱରେ, ତାପଙ୍କ ନେତୃତ୍ୱରେ, ବରଗଡ଼ ନେତୃତ୍ୱରେ, ଗଙ୍ଗପଡ଼ା ନେତୃତ୍ୱରେ ଆମର ଏଠି ଯେତେ ଗଡ଼ ସବୁ ଏକାଠି ହେଇ ପାଇକ ଯୁଦ୍ଧ ଆରମ୍ଭ କଲେ।
ଉଠି ଆନ୍ଦୋଳିତ ହେଉଛି। ଆଜି ବରଗେଇ ପାଦଦେଶରେ ନ୍ୟୁ ଥିଙ୍କିଂ ଫୋରମ୍ ସେ ମଧ୍ୟ ସେଇ କଥା ଉଠେଇଛି, ଯେଉଁଠି ରାଷ୍ଟ୍ରପତି ଏଠି ଫାଉଣ୍ଡେସନ ଲେ କରିଥିଲେ ପାଇକ ସ୍ମାରକୀ, ତାହା କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କରୁନାହାନ୍ତି। ୟା ଉପରେ ରିଭ୍ୟୁ କରାଯାଇଥିଲା, ଦେଖାଗଲା ଯେ ତାଙ୍କର ଜମି ପାଇଁ ଆବେଦନ ପତ୍ର ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କୌଣସି ଅଫିସିଆଲ ଦେଇନାହାନ୍ତି। ଏବେ ତାଙ୍କର director culture Government of India ସେ ଦରଖାସ୍ତ ଦେଇଛନ୍ତି, ଜାଗା ସ୍ଥିରୀକୃତ ହେଇଛି। କେନ୍ଦ୍ର ସରକାର ତୁରନ୍ତ ପାଇକ ସ୍ମାରକୀ ଏଠି ନିର୍ମାଣ କରନ୍ତୁ, ତତ୍ସହିତ ପ୍ରଥମ ସ୍ୱାଧୀନତା ସଂଗ୍ରାମ 1817 ମସିହା ତାକୁ ମାନ୍ୟତା ଦିଅନ୍ତୁ।
Bajrangi Gym, Maa Ramchandi Market Complex, Raja Bazar, Jatni. Contact 9040664320. Proprietor Prashant Kumar Sahu.